ଦେଖନ୍ତୁ, ଏଠି କେତେ କମ୍ ସମୟରେ ଆମର ପୋଟଳ କୁର୍ମା ରେଡ଼ି ହେଇଗଲା। ଏ ପୋଟଳ କୁର୍ମାଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଯେଉଁଥିରେ ବି ଆପଣ ଖାଇବେ, ଭାତ ହେଉ, ରୁଟି ହେଉ, ପରଟା ହେଉ, ପିଠା ହେଉ, ଯେଉଁଥିରେ ଖାଇବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହାର କଲର୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାହେଲେ ଚାଲନ୍ତୁ, ଏ ରେସିପିଟି କେମିତି ପ୍ରସ୍ତୁତ ହେଉଛି ତାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ପୋଟଳ କୁର୍ମା ବନେଇବା। ପୋଟଳ କୁର୍ମା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ପୋଟଳକୁ କେମିତି କାଟିକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଛି। ଏଠି ଗୋଟେ ପିଆଜ କାଟିକି ରଖିଛି, ଅଦା ରସୁଣ ପେଷ୍ଟ, ଟମାଟୋ, କାଜୁ, ମଗଜ, ପୋସ୍ତ ବଟା, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ, ଲୁଣ, ଜିରା ଗୁଣ୍ଡ, ଟିକେ କସୁରୀ ମେଥି, ଏତିକି ଦେଇକି ଚାଲନ୍ତୁ ବନେଇବା। ଫାଷ୍ଟ ଆମେ ଟିକେ କସୁରୀ ମେଥିକି ଗରମ କରି, ମାନେ ଟିକେ ଭାଜିଦେବା। ଦେଖନ୍ତୁ, ଏଠି ମୁଁ ଏତିକି ଟିକେ କସୁରୀ ମେଥିକି ଭାଜି ଦେଉଛି। ପୁରା ସ୍ଲୋରେ ରଖିକି ଭାଜିବେ, ଖାଲି ଟିକେ ଉଷୁମ କରିଦେଲେ ହେଇଯିବ। ଭାଜିକି କସୁରୀ ମେଥିଟା ପକାଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଇଏ ହେଇଗଲାଣି। ଆକୁ ମୁଁ ଏବେ ବାହାର କରିଦେଉଛି। କରେଇରେ ଟିକେ ତେଲ ପକାଇଦେଲି। ତେଲଟା ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ପୋଟଳ ସବୁ ପକାଇ ଦେଉଛି। ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଥିଲି। ଭଲ ଭାବରେ ଭାଜିଦେବା। ଆପଣମାନେ ଯଦି ଛାଣିବାକୁ ଚାହିଁବେ ଛାଣି ପାରିବେ। ମୁଁ ଏଠି ଭାଜି ଦେଉଛି ଟିକେ ଅଧିକ ତେଲ ପକାଇକି। ଗୋଟେ ଗୋଟେ ସାଇଡ଼୍ ହେଇ ଆସିଲାଣି। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ କେମିତି ଲାଲ ହେଇ ଆସିଲାଣି। ଦେଖନ୍ତୁ, ଏଠି ଗୋଟେ ହେଇଗଲାଣି, ତାକୁ ବାହାର କରିଦେଉଛି। ଇଏ ବି ହେଇଗଲାଣି। ଏବେ ସବୁ ବାହାର କରିନେବା। ସବୁତକ ହେଇଗଲାଣି।
ତେଲରେ ପିଆଜ ପକାଇଦେଲି। ଟିକେ ଲୁଣ ପକାଇ ଦେଉଛି। ବହୁତ କମ୍ ସମୟ ଭିତରେ ହେଇଯିବ। ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଟିକେ କାଶ୍ମୀର ଲାଲ ମିର୍ଚ ପକାଇ ଦେଉଛି। ପିଆଜରେ ପକାଇବା କଥା ମୋ ମନେ ନାହିଁ। ଏବେ ଟିକେ ପାଣି ଦେଇଦେଉଛି। ଟମାଟୋ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ। ପୋଟଳରେ ଲୁଣ ପଡ଼ିଛି, ଦେଖିକି ପକାଇବେ। ହଳଦୀ ଗୁଣ୍ଡ ଟିକେ ପକାଇବା। ଗରମ ମସଲା, ଟିକେ ରାଗ ଲଙ୍କା ଗୁଣ୍ଡ, ଏବେ ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଟିକେ କସୁରୀ ମେଥି ପକାଇ ଦେଉଛି। ମସଲାର ତେଲ ଛାଡ଼ିଲାଣି। ଏବେ ମୁଁ ପୋଟଳ ଯେଉଁ ଭାଜିକି ରଖିଥିଲି ପକାଇ ଦେଉଛି। ଏବେ ଟିକେ ହାଲକା ହାଲକା ଚଟୁ ମାରିବେ, ବେଶୀ ଜୋରରେ ମାରିବେନି, ସେ ଭାଙ୍ଗିଯିବ। ଟିକେ ୟା ଭିତରେ ସିମ୍ରେ ଟିକେ କଷେଇବା ମସଲାକୁ, ପୋଟଳ ଯେମିତି ମସଲା ପୋଟଳ ଦେହରେ ପଶିବ ଭଲ କି। 5 ମିନିଟ୍ କଷେଇବା ପୁରା ସ୍ଲୋରେ। ଦେଖନ୍ତୁ, ଦେଖନ୍ତୁ, ଇଏ ହେଇ ଆସିଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିଲେ କାଜୁ, ମଗଜ, ପୋସ୍ତ, ତାକୁ ଦେଇଦେବା। ଏଇଟା ଦେଇଦେଲେ ମାନେ ସେ ଖାଲି ଲାଗିଯିବ। କାଜୁ ମଗଜ ବଟା ଦିଆହେଲା ମାନେ ସେ ଖାଲି ତଳେ ଲାଗିଯିବ। ସାଙ୍ଗେ ସାଙ୍ଗେ ପାଣି ଟିକେ ଦେବା, ଖାଲି କରେଇରେ ଲାଗିଯିବ ସବୁ। ଲାଗିବା ଷ୍ଟାର୍ଟ ଏବେ ପାଣି ଦେଇଦେବା, ଯେଉଁ ବାଟିଥିଲେ ସେଇ ପାଣିଟା ଦେଇଦେଲି। ବେଶୀ ପାଣି ଦେବାନି, ଏଇଟା ଏତିକି ପାଣି ହେଇଯିବ। ଜୁକୁ ଜୁକିଆ କରିବା, ଏଟା ତ ଝୋଳ ହେବନି, ଟିକେ ଜୁକୁ ଜୁକିଆ ହେବ। ଏଟା ବେଶୀ ପାଣି ଦେବା ବି କିଛି ଆବଶ୍ୟକ ନାହିଁ, କାହିଁକିନା ପୋଟଳ ଭାଜିଲା ବେଳେ ସେ ଅଲରେଡ଼ି ସିଝି ଯାଇଛି। ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ହେଇଗଲାଣି। ଏଥିରେ ଟିକେ ଗରମ ମସଲା ପକାଇ ଦେଉଛି। ଆଉ ଯେଉଁ ମେଥି ଭାଜିକି ରଖିଥିଲି, କସୁରୀ ମେଥି, ସେ ପାଉଡ଼ର ଟିକେ ପକାଇ ଦେଉଛି। କସୁରୀ ମେଥିଟା ଭାଜିକି ପାଉଡ଼ର କରି ପକାଇଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ହେଇଗଲା ଆମର ପୋଟଳ କୁର୍ମା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ପୋଟଳ କୁର୍ମା ରେଡ଼ି ହେଇଗଲା। ଏ ପୋଟଳ କୁର୍ମାଟା ଆପଣ ଭାତ ସାଙ୍ଗରେ, ରୁଟି, ପରଟା ଯେଉଁଥିରେ ଖାଇଲେ ବି ଏ ବହୁତ ଟେଷ୍ଟି ଲାଗିବ। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।